ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲା ଶ୍ରମିକ ସଂଘ। ଲୋୟର ପିଏମ୍ଜିରେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ। ମୁଖ୍ୟତଃ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ବୋର୍ଡକୁ କାର୍ଯ୍ୟକ୍ଷମ କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ଅନଲାଇନ୍ ବାର୍ଷିକ ନବୀକରଣ 48 ଘଣ୍ଟା ମଧ୍ୟରେ କରାଯିବା ସହିତ ପ୍ରତ୍ୟେକ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ପାଇଁ ସମୟସୀମା ନିର୍ଦ୍ଧାରଣ କରିବା ଭଳି 10 ଦଫା ଦାବି ରଖିଛି ସଂଘ। ସରକାର ଶ୍ରମିକମାନଙ୍କ ପଞ୍ଜୀକରଣ ପାଇଁ କରିଥିବା ଅନଲାଇନ୍ ଭଳି ବ୍ୟବସ୍ଥା କାରଣରୁ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟରେ ଥିବା ଅଣସଂଗଠିତ ଶ୍ରମିକମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଓ ରେଜିଷ୍ଟ୍ରେସନକୁ ସରଳୀକରଣ କରିବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି।
ତାଙ୍କର ଚିହ୍ନଟ ପ୍ରକ୍ରିୟା, ରେଜିଷ୍ଟ୍ରେସନ ଇତ୍ୟାଦି ବହୁତ ସରଳୀକରଣ କରାଯାଉ। ଏ ଯେଉଁ ଅନଲାଇନ୍ ଇତ୍ୟାଦି ବ୍ୟବସ୍ଥାକୁ ସରକାର ଉଠାଇ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ନିର୍ମାଣ ଶ୍ରମିକର ଯେଉଁ କଲ୍ୟାଣ ବୋର୍ଡ଼ ପାଣ୍ଠି ଆମର ରହିଛି, ସେ ପାଣ୍ଠି ଫଙ୍କସନ୍ କରୁନି। ଯଦି ବା ପଇସା ଆଦାୟ ହେଉଛି, କିନ୍ତୁ ଠିକ୍ ଭାବରେ ଶ୍ରମିକଙ୍କ ପାଖରେ ସେ ପଇସା ପହଞ୍ଚି ପାରୁ ନାହିଁ। ଏବଂ ନିର୍ମାଣ ଶ୍ରମିକଙ୍କ ସହିତ ଅନ୍ୟାନ୍ୟ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଉପଯୁକ୍ତ ବ୍ୟବସ୍ଥା କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।